ପ୍ରେଜେଣ୍ଟସ୍ ଆଜିର ଖବର।
ମଉଳିଲା ଟି20 ବିଶ୍ୱକପ୍ ସେମିଫାଇନାଲ ଆଶା। ନ୍ୟୁଜିଲାଣ୍ଡଠାରୁ 8 ୱିକେଟ୍ରେ ହାରିଲା ଭାରତ। ବ୍ୟାଟିଂ ବିପର୍ଯ୍ୟୟ ପରେ ବୋଲିଂରେ ଖରାପ ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ ପାକିସ୍ତାନଠାରୁ ହାରିଥିଲା ଟିମ୍ ଇଣ୍ଡିଆ। ଅଙ୍ଗାରକାମ୍ଳ ଗ୍ୟାସ୍ ବିଶ୍ୱ ପାଇଁ ଆଣୁଛି ମହାବିପତ୍ତି। ପ୍ୟାରିସ୍ ଏଗ୍ରିମେଣ୍ଟରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖିବାକୁ ନିଆଯାଇଛି କି କି ପଦକ୍ଷେପ। COP26 ସମ୍ମିଳନୀରେ ବିଚାର ବିମର୍ଶ। ସତର୍କ ନହେଲେ ଆସିବ ମରୁଡ଼ି, ବନ୍ୟା, ବାତ୍ୟା ଭଳି ପ୍ରଳୟ। ଦରଦାମ ବୃଦ୍ଧି ନେଇ କେନ୍ଦ୍ର ଉପରେ ଗର୍ଜିଲା ବିଜେଡି। ରାସ୍ତାରେ ଗଡ଼ିଲା ଶଗଡ଼, ଜଳିଲା ଚୁଲି। ରାଜଭବନ ଆଗରେ ଦଳ ପକ୍ଷରୁ ଗଣଧାରଣା। କାଲି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ କରିବ ବିକ୍ଷୋଭ। ମନରେଗାରେ ଅର୍ଥ ସଙ୍କଟ। ଚଳିତ ଆର୍ଥିକ ବର୍ଷର 5 ମାସ ଆହୁରି ବାକି। ସରିଗଲାଣି ଆବଣ୍ଟିତ ରାଶିର 90%। 100 ଦିନର ଜବ୍ ଗ୍ୟାରେଣ୍ଟି ଯୋଜନାରେ ପ୍ରଭାବିତ ହେବେ ଓଡ଼ିଶାର ଗ୍ରାମାଞ୍ଚଳ ଜବ୍ କାର୍ଡଧାରୀ। ଏବଂ ଆସିଲା ନଭେମ୍ବର ମାସ ଗାଇଡଲାଇନ୍। ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର। ଦୀପାବଳିରେ ବାଣଫୁଟା ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍।